ମଣିନାଗ ଅଛି, ମଣି ଅଛି ତାର।
ମାନେ ନାଗଙ୍କ ମୁଣ୍ଡରେ ମଣି ଅଛି?
ମଣି ଅଛି।
ଆଜ୍ଞା।
ସେଇଠୁ ମଣିଟା ଥୋଇଦେବେ। ଲାଇଟଟା ପଡ଼ିବ ନଈ ଯାକେ।
ପୁରା ଏମିତି ଇଆଡ଼େ ପଡ଼ିବ ନାଇଁ କି?
ହଁ,
ତା ଭିତରେ ମଣିନାଗ ରହୁଛନ୍ତି। ତ ତାଙ୍କ ଯୋଉ ନାଗଙ୍କ ମୁଣ୍ଡରେ ମଣି ଅଛି, ଟର୍ଚ୍ଚ ପକେଇକି ଦେଖିବାକୁ ଚେଷ୍ଟା କରୁଛନ୍ତି।
ଭିତରକୁ ରାସ୍ତା ଦେଖ।
ହଁ, ପୁରା କ୍ଲିୟର ଦେଖାଯାଉଛି।
ଆଜ୍ଞା।
ବାବା, ଏଠିକି ଯିବାର ରାସ୍ତାଟା କୋଉ ଟାଇପର ହେଇଛି? ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଗୁପ୍ତ ଗଙ୍ଗା। ଭାଇଙ୍କ କହିବା ହିସାବରେ ବାବା ଜଳୁକେଶ୍ୱରଙ୍କର ଟିକେ ଦର୍ଶନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ ଗୋଟେ ଏମିତି ଜାଗାକୁ ଯିବା, ଯେଉଁ ଜାଗାରେ କି କଥାରେ ଅଛି କି ଏତେ ବଡ଼ ଗୋଟେ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାର ରାସ୍ତା ଏବେ ବି ମାନେ 150 କିଲୋମିଟର ପୁରୀ ପର୍ଯ୍ୟନ୍ତ ଲମ୍ବିଛି, ଆଉ ସେପଟେ ଯାଜପୁର ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏମିତି ବି କଥାରେ ଅଛି, ସେଇ ଗୁମ୍ଫାରେ ଗୋଟେ ନାଗ ରହେ, ଯାହାର ମୁଣ୍ଡରେ ମଣି ଅଛି, ଆଉ ସେ ନାଗ ଯେତେବେଳେ ବାହାରେ ରାସ୍ତାଘାଟ ସବୁ ଆଲୋକ ହେଇକି ଜଳେ। ତ ସେଇ ଜାଗାଟି ବହୁତ ଅଦ୍ଭୁତ ଆଉ ରହସ୍ୟମୟ ଜାଗା। ଆଜିର ଭିଡ଼ିଓରେ ଆମେ ଯିବା ସେ ଜାଗାକୁ ଆଉ ଦେଖିବା କ'ଣ ପାଇଁ ସେ ଜାଗା ଏତେ ରହସ୍ୟ ଆଉ ରୋମାଞ୍ଚକ। ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ସେଇ ଅଦ୍ଭୁତ ଆଉ ରହସ୍ୟମୟ ଜାଗାକୁ। ତ ଦର୍ଶକ ବନ୍ଧୁ ଦେଖିପାରିବେ, ଅଲରେଡ଼ି ମୁଁ ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ ଆଗେଇ ଗଲିଣି, ଯେଉଁଟାକି ଆମର କଟକରୁ ଚଣ୍ଡିଖୋଲ ରାସ୍ତାରେ ଯିବାକୁ ପଡ଼ିବ। ଏବେ ମୁଁ ମହାନଦୀ ବ୍ରିଜ୍ ଉପରେ ଯାଉଛି। ଏ ବ୍ରିଜ୍ର ଲମ୍ବା ହେଉଛି 3 କିଲୋମିଟର। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେପଟ ବ୍ରିଜ୍ରେ ଗୋଟେ ଟ୍ରେନ୍ ଯାଉଛି। ଆଉ ଆମେ ଏଇ ବ୍ରିଜ୍ ପାର ହେଇକିରି ସିଧା ଏଇଠୁ ଆଉ 15ରୁ 20 କିଲୋମିଟର ଯିବାକୁ ପଡ଼ିବ। ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ବର୍ତ୍ତମାନ ଏନ୍ଏଚ୍ରେ ମେଣ୍ଟେନାନ୍ସ ଚାଲିଛି ରାସ୍ତାର। ଆଉ ଏଇ ଯେଉଁ ଗାଡ଼ିଟି ଦେଖିଲେ, ଏ ଗାଡ଼ିଟିରେ ରେଡ୍ ଲାଇଟ୍ ସିମ୍ବଲ ଦିଆହେଇଛି। I love Chhatia. ଠିକ୍ ଏନ୍ଏଚ୍ରୁ ଦର୍ଶକ ବନ୍ଧୁ, ଏଇଠି ଆମକୁ ବାଁକୁ ଯିବାର ଅଛି, ମାନେ ଲେଫ୍ଟ ସାଇଡ଼କୁ। ଏଠୁ ଲେଫ୍ଟ ସାଇଡ଼୍ କି ଗଲେ ହାରାହାରି ଆଉ 3ରୁ 4 କିଲୋମିଟର ଗଲେ ଆଜିର ଆମର ଡେଷ୍ଟିନେସନଟି ଆସିଯିବ। ଆଜିର ଆମର ଡେଷ୍ଟିନେସନଟି ବହୁତ ସୁନ୍ଦର ଜାଗା, ବହୁତ ରହସ୍ୟମୟ, ବହୁତ କାହାଣୀ ଅଛି ସେ ଜାଗା ଉପରେ। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ବହୁତ କିଛି ଜିନିଷ ଆଜି ଆପଣଙ୍କୁ ଜାଣିବାକୁ ମିଳିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ମୁଁ ଯେଉଁ ଭ୍ୟୁଟି ଆପଣଙ୍କୁ ଦେଖାଉଛି, ମାନେ ରାସ୍ତାଟି ବହୁତ ସରୁ ରାସ୍ତାଟି ମଝିରେ ଯାଇଛି, ଆଉ ଦି ସାଇଡ଼୍ରେ ସୁନ୍ଦର ସୁନ୍ଦର ଧାନ ଗଛ ଗୁଡ଼ା ହେଇଛି, ଆଉ ଦୂରରେ ପାହାଡ଼ ଦେଖାହେଉଛି। ମାନେ ଏଇ ଯେଉଁ ଦୃଶ୍ୟଟି ଅତି ମନୋରମ। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ ଆଉ ଉପଭୋଗ ମଧ୍ୟ କରିପାରିବେ। ମୁଁ ଟିକେ କନଫ୍ୟୁଜ୍ ହେଲି, ସୋ ଏ ଭାଇଙ୍କି ପଚାରିଦେଲି। ସେ କହିଲେ ଏଇଠୁ ଆଉ ଡାହାଣୁ ଗଲେ ମାତ୍ର ଆଉ 400ରୁ 500 ମିଟର ଗଲେ ଆମର ବାଁ ପଟୁ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଆଜିର ଆମର ଡେଷ୍ଟିନେସନଟି। ଦେଖନ୍ତୁ, ମୁଁ ଆଗେଇ ଆସିଲିଣି। ଏବେ ଜଷ୍ଟ ଏଇଠୁ ଲେଫ୍ଟ ନେବା। ଏଇଠୁ ଲେଫ୍ଟ ନେଇଗଲା ପରେ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ସିଧା ଆମର ପାହାଡ଼ ଉପରକୁ ଯାଉଛି। ଦେଖନ୍ତୁ, ସେ ଯେଉଁ ଦୂରରେ ପାହାଡ଼ ଦେଖାହେଉଛି, ଆଜିର ଆମର ଡେଷ୍ଟିନେସନଟି ସେଇ ପାହାଡ଼ ଉପରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପାହାଡ଼ ଚଢ଼ିବା ଅଲରେଡ଼ି ଆରମ୍ଭ କରିଦେଲିଣି। ରାସ୍ତା ଏଇ ଟାଇପ୍ର ଅଛି, ଭଲ ରାସ୍ତା ଅଛି। ଆପଣମାନେ ଆସିଲେ ବାଇକ୍ ଏବଂ କାର୍ ମଧ୍ୟ ଯାଇପାରିବ, କିଛି ଅସୁବିଧା ହେବନି। ଆଉ ଦେଖନ୍ତୁ, ଟିକେ ମାନେ ନିକାଞ୍ଚ ଅଛି, ମିନ୍ସ ଆପଣଙ୍କର ନିରଳା ଜାଗା ଅଛି। ତେଣୁ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଡେ ଟାଇମ୍ରେ ଆସନ୍ତୁ ବା ଦିନ ସମୟରେ ଆସନ୍ତୁ। ତ ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ବାଇକ୍ରେ ଆପଣ ଅଙ୍କା ବଙ୍କା ସାପ ଭଳିଆ ହେଇଥିବା ରାସ୍ତାରେ ପାହାଡ଼ ଚଢ଼ିବାର ମଜାଟା ବହୁତ ନିଆରା ଅଛି। ତ ଦର୍ଶକ ବନ୍ଧୁ ଦେଖିପାରିବେ, ବର୍ତ୍ତମାନ ମୁଁ ପାହାଡ଼ର ପୁରା ଶିଖରରେ ପହଞ୍ଚିଗଲି, ଯେଉଁଟାକି ଆମର ଡେଷ୍ଟିନେସନ୍ ଅଛି ଆଜିର। ଚାଲନ୍ତୁ, ମୁଁ ଏଠି ଗାଡ଼ି ପାର୍କ କରିଦେଇକି ଆପଣଙ୍କୁ ଡିଟେଲ୍ ସବୁ ଜିନିଷ ଦେଖାଉଛି। ତ ଦର୍ଶକ ବନ୍ଧୁ ଦେଖିପାରିବେ, ଏଇ ଯେଉଁ ବାଟ ଦେଇକିରି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ନଳି ଗୁମ୍ଫାକୁ ରାସ୍ତା। ଉପରେ ନଳି ଗୁମ୍ଫା ଅଛି, ଲୋକ ବି ଅଛନ୍ତି। ବହୁତ ସାରା ବିଭିନ୍ନ ପ୍ରକାର ଗଛ ଅଛି, ଯେମିତିକି ପିଜୁଳି ଗଛ, ଆମ୍ବ ଗଛ, ପଣସ ଗଛ। ଚାଲନ୍ତୁ, ଏଇପଟେ ଭୋଜି ଭାତ ହେଉଥିଲା ବୋଧେ, ଲୋକମାନଙ୍କର ହଣ୍ଡା ଫଣ୍ଡା ଥୁଆ ହେଇଛି ବି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆମ ସହିତ ଏଠିକାର ଯିଏ ବାବା ଅଛନ୍ତି, ବାବା ଆମକୁ ଏଠିକାର ବିଷୟରେ ଡିଟେଲ୍ କହିବେ, କ'ଣ ଏଠି କ'ଣ ପାଇଁ ଏଇଟା ଅତ୍ୟଧିକ ଫେମସ୍, ବହୁତ ଲୋକ ଆସୁଛନ୍ତି। ତ ବାବା ପ୍ରଣାମ। ବାବା କହିବେ ବାବା, ଏଠି କ'ଣ ବିଶେଷତ୍ୱ ଏଇ ଜାଗାର?
ଏ ଜାଗାର ଏଠି ଆଜ୍ଞା ମଣିନାଗ ଥିଲେ।
ଆଜ୍ଞା, ମାନେ ଆ ଭିତରେ 752 ଗୁମ୍ଫା ଅଛି ଏବେ?
ଅଛି।
ଆଚ୍ଛା।
ତା ମନ୍ଦିରକୁ ବାଟ ଅଛି, ବିରଜା ପାଖକୁ ବାଟ ଅଛି, ପୁରୀ ଅଛି।
ୟାରି ଭିତରେ?
ଆଜ୍ଞା।
ୟାରି ଭିତରେ ମାନେ ପୁରୀକି ବି ବାଟ ଅଛି, ବିରଜାକୁ ବି ବାଟ ଅଛି ନା କ'ଣ କହିଲେ?
ଆଜ୍ଞା।
ଆଚ୍ଛା।
ଏଇଟା ବୁଝା ହେଇଗଲା।
ଏଇଟାକୁ ବନ୍ଦ କରିଦିଆଯାଇଛି ନାଇଁ କି?
ବନ୍ଦ କରିଦିଆଯାଇଛି।
ୟା ତଳେ ଗୁମ୍ଫା ଥିଲା?
ହଁ ଆଜ୍ଞା।
ଆଚ୍ଛା।
ଆଉ ଇଏ ହେଉଛି ମେନ୍ ଗୁମ୍ଫା ନାଇଁ କି?
ଦେଖନ୍ତୁ, ରାସ୍ତା ବାଟ ଅଛି ଆଉ।
ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏ ଗୁମ୍ଫା ଯେମିତି ବାବାଙ୍କ କହିବା ହିସାବରେ ଏଇଟା ଆମର ପୁରୀକି ବି ବାଟ ଅଛି, ପ୍ଲସ୍ ମା ବିରଜାଙ୍କ ମାନେ ଯାଜପୁର ଯେଉଁ ବିରଜା ସେଠିକି ବି ବାଟ ଅଛି। ବହୁତ ଗଭୀର ଗୁମ୍ଫା ଅଛି। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ ଦର୍ଶକ ବନ୍ଧୁ। ବାବା ଦେଖନ୍ତୁ, ଆମକୁ ଟିକେ ଇଏ କରିକି ଦେଖାଉଛନ୍ତି ଟର୍ଚ୍ଚ ପକେଇକିରି।
ଦେଖୁଛ, ସେଇଠି ଅଛି ରାସ୍ତା ବାଟ। ସେଇଟା ଗୋଟା ଇଏ ଭଳିଆ ଅଛି। ସେଇଠି ଯୋଉ ଗଭୀର ପଥର ପାଖରେ ସେଇଠି ବାଟ ଅଛି ତଳକୁ ଯିବାକୁ।
ହଁ। ଆଚ୍ଛା, ହଁ, ସେଠି ତଳକୁ ଯିବାକୁ ରାସ୍ତା ଅଛି।
ଅଛି। ଆଉ ଗୋଟା ହେଇ ସେ ଯୋଉ ଚେର ଦଉଛନ୍ତି, ସେଗୁଡ଼ା କରୁ ଗୋଟା ଅଛି ରାସ୍ତା ସିଆଡ଼େ ଯିବ।
ବୁଝିଲି। ବାଁ ପଟକୁ ନାଇଁ କି?
ଆଜ୍ଞା।
ଆରେ ବାବା, ଏଇ ଯୋଉ ୟାର ଚାରିପଟଟା କ'ଣ ମାନେ ପଥର ଇଏ ନା ଏଇଟା ଗଛ ଗୁମ୍ଫାଟା, ମାନେ କୋରଡ଼ଟା?
ନାଇଁ, ପଥର ଯୋଉ ଚେର ଗୁଡ଼ାକ ଏଇଗୁଡ଼ା।
ଚେର ଗୁଡ଼ା, ହଁ।
ନହେଲେ ତା ଭିତରେ ବାଟ ଅଛି ତମେ ପଶିଯିବାକୁ। ଆମର ଲୋକ ପଶି ଯାଇଥିଲା, ବ୍ରାହ୍ମଣ ଲୋକ, ଜାଣିଲ। ତା ବିବାହ ହେଲା, ଢାଳ ଥଉ ଥଉ ଗଡ଼ି ଗଡ଼ିକା ଢାଳ ଯାଉଛି, ସିଏ ତା ଢାଳ ଧରିବ ବୋଲି ଯାଉଛି। ଆଜ୍ଞା, ଢାଳ ଧରିପାରିନି, ଢାଳ ମିଶାକିରି ଗଡ଼ିଗଲା ଭିତରକୁ।
ସେଠୁ କେତେ ଭିତରକୁ ପଳେଇଲେ?
ଭିତରକୁ ପଳେଇଗଲେ ମାନେ ସେ 21 ଦିନ ରହିଲେ ଆଜ୍ଞା।
21 ଦିନ ତା ଭିତରେ ରହିଲେ?
21 ଦିନ ରହିଲେ।
ଆଚ୍ଛା ବାବା, ଏଇଠିକାର ଯୋଉ ନାଁଟା ମଣିନାଗ ହେଇଛି, ଏଇଟା କ'ଣ ପାଇଁ ହେଇଛି?
ଏଠି ମଣି ଅଛନ୍ତି, ମଣିନାଗ ଅଛି, ମଣି ଅଛି ତାର।
ମାନେ ନାଗଙ୍କ ମୁଣ୍ଡରେ ମଣି ଅଛି?
ମଣି ଅଛି। ସେଇଠୁ ମଣିଟା ଥୋଇଦେବେ। ଲାଇଟଟା ପଡ଼ିବ ନଈ ଯାକେ।
ପୁରା ଏମିତି ଇଆଡ଼େ ପଡ଼ିବ ନାଇଁ କି?
ଯେତେ ଆଗକୁ ପଡୁଥିବ ସେତେ ମଣିନାଗ ଚାଲିଥିବ। ନଈରୁ ପାଣି ଖାଇକି ଉଠିବ।
ଆଚ୍ଛା, ମାନେ କିଏ ଲୋକ ଦେଖିଛନ୍ତି ନା ଏପର୍ଯ୍ୟନ୍ତ
ହଁ, ଲୋକ ଆମ ସାହିରେ ଦେଖିଛନ୍ତି। ଆମ ଗାଁ ବାଲା ଧାନ ବି ଏମିତି ସବୁ ଆଡ଼େଇ ଦେଇଥିବ।
ପ୍ରଭୁଙ୍କର ସିଏ କ'ଣ ସାଧାରଣ ସାପ ସିଏ?
ନା।
ପ୍ରଭୁ ମହାପ୍ରଭୁଙ୍କର ଇଏ ଆଉ। ଆଜ୍ଞା। ତ ଦର୍ଶକ ବନ୍ଧୁ, ଯେମିତି ବାବା କହିବା ହିସାବରେ ୟା ଭିତରେ ମଣିନାଗ ରହୁଛନ୍ତି, ତ ତାଙ୍କ ଯେଉଁ ନାଗଙ୍କ ମୁଣ୍ଡରେ ମଣି ଅଛି, ତ ଏକ୍ଜାକ୍ଟଲି ସେଇ ଦୃଷ୍ଟିରୁ ଏଇ ଜାଗାଟିର ନାମକରଣ କରାହେଇଛି ମଣିନାଗ ଗୁମ୍ଫା।
କଥା ମାଳିକା ଯାହା ଲେଖିଛି।
ତ ଦର୍ଶକ ବନ୍ଧୁ, ଏଗୁଡ଼ା ସବୁ ଆମର ମାଳିକାରେ ଉଲ୍ଲେଖିତ ଅଛି। ତ ଆକ୍ଚୁଆଲି ଆମ ପୂର୍ବପୁରୁଷ ଯେଉଁ ମାଳିକା ଲେଖି ଯାଇଛନ୍ତି, ମାନେ ତାହାର ବହୁତ ନିରାଟ ସତ୍ୟ। ଆପଣ ଏଇଠିକି ଆସିଲେ, ଏଇ ଦୃଶ୍ୟଟି ଦେଖିଲେ ତ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ବାବା ଆଉ ଥରେ ଆମକୁ ଟର୍ଚ୍ଚ ପକେଇକି ଦେଖେଇବାକୁ ଚେଷ୍ଟା କରୁଛନ୍ତି ସେ ଗଭୀରର ଦୃଶ୍ୟଟା। ଗଭୀର ଦେଖନ୍ତୁ, ଏ ତ ଆଖି ପାଉନି, ମାନେ ଭିତରକୁ ଭିତରକୁ ଅନେକ ଗଭୀର ଅଛି।
ଅଛି ବା କହିଲେ ଆଜ୍ଞା।
ଦେଖନ୍ତୁ, ମୁଁ ଦେଖଉଛି ଦର୍ଶକ ବନ୍ଧୁ, ଏଇଠି ଆଗରୁ ଯାଇକି ବାଁକୁ ବି ରାସ୍ତା ଅଛି, ଡାହାଣକୁ ବି ରାସ୍ତା ଅଛି, ଆଉ ସିଧା ବି ରାସ୍ତା ଅଛି।
ଅଛି।
ଆପଣ ଦେଖିପାରିବେ। ଅଦ୍ଭୁତ ଅଦ୍ଭୁତ ଏ ଜାଗା, ରହସ୍ୟମୟ। ମାନେ ଭଗବାନଙ୍କର ଲୀଳା, ପ୍ରଭୁଙ୍କର ଲୀଳା କ'ଣ କେତେବେଳେ ହବ, କୋଉଠି ହବ, କେହି କିଛି ଜାଣିପାରିବେନି।
ନାଇଁ ଆଜ୍ଞା, ଅଛି ଭିତରକୁ ରାସ୍ତା ଦେଖ।
ହଁ, ପୁରା କ୍ଲିୟର ଦେଖାଯାଉଛି ବାବା ଆଜ୍ଞା।
ଆଉ ତାପରେ ଝାଞ୍ଜ ମୃଦଙ୍ଗ।
ମାନେ ଘର ଭଳିଆ ହେଇଛି ତା ଭିତରେ ନାଇଁ କି? ଆରେ ବାବା।
ଝାଞ୍ଜ ମୃଦଙ୍ଗ ବାଜୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରିବେ, ଯେମିତି ଆମକୁ ଏଠିକେ ବାବା କହୁଥିଲେ, ଏଇ ଯେଉଁ ଗୁମ୍ଫାଟି ମୁଁ ଦେଖାଉଛି ଏବେ, ଏଇଟା ପୁରା ଏମିତି ତା ଭିତରକୁ ଅନେକ ଭିତରକୁ ଗଲା ପରେ ଘର ଭଳିଆ ଅଛି, ଯେଉଁଠିକି ଝାଞ୍ଜ ମୃଦଙ୍ଗ ସବୁ ବାଜୁଛି। ଜଣେ ଲୋକ ଯିଏ ଯାଇଥିଲେ, ପଡ଼ି ଯାଇଥିଲେ, ତାଙ୍କର ଗୋଟେ ଗଡ଼ୁ ପଡ଼ିଗଲା, ସେ ତା ପଛେ ପଛେ ପଳେଇଲେ। ପଳେଇଲା ପରେ ସେ 21 ଦିନ ପରେ ଫେରିଲେ। ତ ବାବା ଯେମିତି କହୁଥିଲେ, କାହିଁକିନା ବାବା ସବୁ ଜାଣିଛନ୍ତି ଏ ବିଷୟରେ। ତ ଦେଖନ୍ତୁ, ବଡ଼ ଅଦ୍ଭୁତ ଜିନିଷ ଏଇଟା। ମାନେ ବାବାଙ୍କ କହିବା ମୁତାବକ ଏଠି ପୁରୀକି ବି ରାସ୍ତା ଅଛି ଆଉ ଯାଜପୁର ବିରଜାକୁ ବି ରାସ୍ତା ଅଛି। ପୁରୀ ଏଠୁ ପାଖାପାଖି 100 କିଲୋମିଟରରୁ ଏବଭ ବି ହେବ, ଆଉ ଯାଜପୁର ବିରଜା ବି 50 କିଲୋମିଟରରୁ ଏବଭ ହେବ। ତେଣୁ ଆପଣମାନେ ଆସିଲେ ଏଗୁଡ଼ାକୁ ଦେଖିପାରିବେ। ବହୁତ ଐତିହ୍ୟପୂର୍ଣ୍ଣ ଜାଗା ଏଇଟା, ଐତିହ୍ୟ ସ୍ଥାନ, ଐତିହାସିକରେ ଭରପୁର ଅଛି ଆଉ ରହସ୍ୟମୟ ମଧ୍ୟ। ତ ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଭଗବାନଙ୍କର, ପ୍ରଭୁଙ୍କର, ମହାଦେବଙ୍କର ଦର୍ଶନ ହେବ, ପ୍ଲସ୍ ଆପଣ ଏଇ ଐତିହାସିକ ଜାଗାଟିକୁ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଇଠି ଆମର ଗୋଟେ ଆଶ୍ରମ ଟାଇପ୍ର ହେଇଛି। ବଡ଼ ମହନ୍ତ ଆସିଲେ ଏଠି ରୁହନ୍ତି, ଏଠି ରୋଷେଇବାସ ହୁଏ, ରୋଷେଇ ଘର ଏଇଟା ତ। ଆଉ ଏପଟେ ଯେମିତି ଦେଖନ୍ତୁ, ବହୁତ ସୁନ୍ଦର ମାନେ ପରିବେଶ ମଧ୍ୟରେ ଗୋମାତାଙ୍କୁ ମଧ୍ୟ ରଖାଯାଇଛି, ଗୋମାତାଙ୍କର ଲାଳନ ପାଳନ କରାଯାଉଛି। ଭାଇ ଆମର ସବୁ ବୁଝାବୁଝି କରୁଛନ୍ତି ଏଠି। ତ ଭାଇ, ଆଉ ଟିକେ ଆଗକୁ କ'ଣ ଅଛି ସବୁ ଦେଖେଇବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରିବେ, ବର୍ତ୍ତମାନ ସେ ଜାଗାରୁ ଆମେ ଭାଇ ମୋତେ ନେଇକି ଯାଉଛନ୍ତି ବାବା ଜଳକେଶ୍ୱରଙ୍କର ଦର୍ଶନ କରିବାକୁ। ଜଷ୍ଟ ପୁରା ଉପରେ ଅଛନ୍ତି। ଆଉ ଦେଖନ୍ତୁ, ଏଠିକି ଯିବାର ରାସ୍ତାଟା କେଉଁ ଟାଇପ୍ର ହେଇଛି, ମାନେ ପାହାଡ଼ ଉପରେ ପଥର ଆଉ ଆକାଶିଆ ବଣ ଚାରିପଟେ ଦେଖନ୍ତୁ, ଆପଣ ଦେଖିପାରିବେ, ଭିଜୁଆଲରେ ମୁଁ ଦେଖାଉଛି। ଏ ବଣ ଦେଇକି ଯିବାକୁ ପଡ଼ିବ।
ଏଇଟା ହେଲା ଆମର ଆଜ୍ଞା ଗୁପ୍ତ ଗଙ୍ଗା। ଏ ଖୋଲୁ କେବେ ପାଣି ଆଜ୍ଞା ଶୁଖେନି କେବେ ଆମର ଆଜ୍ଞା। ଦରକାର ପଡ଼ିଲେ ଆମେ ପାଣି ସରିଗଲା, ଆମେ ଏଇଠୁ ପାଣି ନେଇ ଗୋରୁ ଗାଈ ପିଆ ପିଇ କାମ ବି କରିଦେଉ। ଏଇଟା ବର୍ତ୍ତମାନ ସଫା ହେଉଛି, ତା ଭିତରେ ଆକାଶିଆ ପତ୍ର ଫତ୍ର ପଡ଼ିଯାଇଛି। ସେଟା କାଢ଼ିକି ସଫା ହେଉଛି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଗୁପ୍ତ ଗଙ୍ଗା। ଭାଇଙ୍କ କହିବା ହିସାବରେ ଏଇ ଯେଉଁ ପାଣିଟି
ଆଜ୍ଞା, ଏଠି କଇଁ ଫୁଲ ଫୁଟୁଥିଲା, ଆଉ କାହିଁ, ସେ ଯୁଗ ଚାଲିଗଲା।
ପାଣି, ଏ ପାଣିଟା କେବେ ବି ଶୁଖେନି, ଆପଣ ଦେଖିପାରିବେ। ଏ ପାଣିଟା ସବୁବେଳେ ମାନେ ଏଇଟା ଏମିତି ଭରକି ଥାଏ। ଆଉ ଏଇଟା ପାଣି କେଉଁଠୁ ଆସୁଛି, କ'ଣ ଆସୁଛି, ଭାଇ ଜାଣିନାହାନ୍ତି କି କେହି ବି ଜାଣିନାହାନ୍ତି ଏ ପାଣି କେଉଁଠୁ ଆସେ। କାହିଁକିନା ଗୁପ୍ତ ଗଙ୍ଗାର ପାଣି କେଉଁଠୁ ଆସେ କେହି ଜାଣନ୍ତିନି, ଆଉ କେବେ ବି ପାଣି ଏଠି ଶୁଖେନି।
ସେ ଯେଉଁ ଭାଇ ଅଛନ୍ତି, ମୁଁ ତାଙ୍କ ପାଖରେ ଠିଆ ହେଇ ଟିକେ କହିବି, ତମେ ସେଠି ଭଲ ଟିକେ କରିପାରିବ।
ହଁ। ଏଇଟା ପୁରା ପାହାଡ଼ର ଟପ୍ ନାଇଁ କି? ଚାଲ।
ସଫା ହେଉଛି, ରାସ୍ତା ଚାଲିଛି, ଏଇଟା ସଫା ଚାଲିଛି ଆଉ।
ହଁ। ପ୍ରଭୁ ଇଏ ହେଉଛନ୍ତି ଆମର ପ୍ରଭୁ।
ଇଏ ଆମର ଜଳୁକେଶ୍ୱର ମହାଦେବ।
ଜଳୁକେଶ୍ୱର।
ପର୍ବତର ଟପରେ ଅଛନ୍ତି ବାବା।
ଯେଉଁ ପର୍ବତ ଆମେ ଯେଉଁ ତଳେ ଥିଲେ, ଏଇଟା ତା ଟପ୍।
ଉପରଟା।
ଉପରଟା।
ଏଇଟା ଗୁମ୍ଫାଟା, ଗୁମ୍ଫାର ଉପରେ ଏଇଟା ଆଉ।
ଓହୋ।
ଏଇଟା ଆମର ଅଛନ୍ତି ଜଳୁକେଶ୍ୱର ମହାଦେବ।
ପବିତ୍ର ଜିନିଷ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ସେ ଯେଉଁ ଗୁମ୍ଫା ମୁଁ ଆପଣଙ୍କୁ ତଳେ ଦେଖାଉଥିଲି, ସେ ଗୁମ୍ଫାର ଏଇଟା ହେଉଛି ପୁରା ଉଚ୍ଚା ଜାଗାଟା। ଏଇଠି ଅଛନ୍ତି ବାବା ଜଳୁକେଶ୍ୱର।
ଜଳୁକା ପର୍ବତ।
ଆପଣ ବାବା ଜଳୁକେଶ୍ୱରଙ୍କର ଟିକେ ଦର୍ଶନ କରନ୍ତୁ। ଏଇଟା ଗୋଟେ ବି ଅଦ୍ଭୁତ ମୂର୍ତ୍ତି, ମାନେ ପଥର ନାଇଁ କି ଭାଇ? ଏଇଟା ମୁଗୁନି ପଥର ଟାଇପ୍ର ହେଇଛି ନାଇଁ କି?
ଆଉ ଲାଷ୍ଟ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ମୁଁ ବର୍ତ୍ତମାନ ପୁରା ପାହାଡ଼ର ଟପ୍ରେ ଅଛି। ଆଉ ଯେଉଁ ତଳେ ଗୁମ୍ଫା ଥିଲା, ଠିକ୍ ଏକ୍ଜାକ୍ଟଲି ତାରି ଉପରର ମାନେ ଶିଖରରେ ଏଠି ବାବା ଜଳୁକେଶ୍ୱରଙ୍କର ମୂର୍ତ୍ତିଟି ଅଛି। ଆଉ ଚାରିପଟ ଜଙ୍ଗଲ ହେଇଯାଇଛି। ଯେମିତି ମୁଁ ଆଗରୁ କହିଥିଲି, ଆମ ସରକାରଙ୍କର ଏଇ ଜାଗା ପ୍ରତି ଟିକେ ଦୃଷ୍ଟି ନାହିଁ ବୋଲି। ତ ଏଇଠି ଆଉ ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ସେ ତାଙ୍କର ପର୍ସନାଲି ଜିନିଷଟାକୁ କେତେ ପରିଶ୍ରମ କରିକି ଏଠି ଗୋଟେ ସିଡ଼ି ଭଳିଆ ବନାଉଛନ୍ତି। କାହିଁକିନା ଏଇପଟେ ଗୋଟେ ବାଟ ଅଛି, ସେ ବାଟ ଦେଇକିରି ଲୋକମାନେ ଯେତେବେଳେ ଆସିବେ, କାହିଁକିନା ଏବେ ପର୍ଯ୍ୟଟନ ସମୟ ଆସିଗଲା, ଶୀତ ଦିନ, ଲୋକମାନେ ଆସିବେ ଜାଗାକୁ। ତ ଏଇ ବାଟ ଦେଇ ଆସିଲେ ଏଇଠି ଏକ୍ଜାକ୍ଟଲି ଚଢ଼ିବା ଲାଗି ଭାଇ ଗୋଟେ ଯେଉଁ ଗଛ, ଆକାଶିଆ ଗଛ ଗୁଡ଼ା ହାଣିକିରି ଗୋଟେ ବଢ଼ିଆ ସୁନ୍ଦର ଭାବେ ସିଡ଼ି ବନାଉଛନ୍ତି। ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରିବେ ସେଇ ଯେଉଁ ପାହାଡ଼ଟି, ସେଇଟା ଥିଲା ମଣୀନାଗଗୁମ୍ଫା ବା ଜୁଳୁକା ପାହାଡ଼। ମୁଁ ଅଲରେଡ଼ି ପଳେଇ ଆସିଲିଣି ତଳକୁ। ତ ବହୁତ ରହସ୍ୟମୟ ଆଉ ଐତିହାସିକ ଜାଗା, ବହୁତ ସୁନ୍ଦର ଜାଗା। ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ମଣୀନାଗଗୁମ୍ଫା ଉପରେ ବା ଜୁଳୁକା ପାହାଡ଼ ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ଜାଗାରେ ନୂଆ ଭାବରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।